ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ ବନେଇବା ଏକଦମ ରାସ୍ତା କଡ଼ରେ ବଡ଼ ବଡ଼ ଡେକ୍ଚିରେ ବିକ୍ରି ହେଉଥିବା ଘୁଗୁନି ବା ଜିଅନ୍ତା ଘୁଗୁନି। କେବେ ନା କେବେ ଆପଣମାନେ ଖାଇଥିବେ ନିଶ୍ଚୟ ବା ଶୁଣିଥିବେ। ଯେବେ ବି ଆପଣଙ୍କୁ କିଛି ଚଟପଟା ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏହାକୁ ଘରେ ଅତି ସହଜରେ ବନେଇକି ଖାଇପାରିବେ। ଏକଦମ ଚଟପଟା ଟେଷ୍ଟ ରହିବ, ଯାହାକୁ କି ଥରେ ଯଦି ଆପଣମାନେ ବନେଇକି ଖାଇବେ, ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଘୁଗୁନି ବନେଇବା। ତ ସେଥିପାଇଁ ଏଠି ଗୋଟେ ପ୍ରେସର କୁକର୍ ମୁଁ ନେଇଛି, ଆଉ ସେଇ କୁକର୍ରେ ଏବେ ଆମେ ଦେଇଦେବା 250 ଗ୍ରାମର ବତୁରା ହେଇଥିବା ମଟର। ଏଇଟା ୟେଲୋ ମଟର ଅଛି। ଆକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ନେଇଛି, ବା ଆପଣମାନେ ରାତି ସାରା ଏହାକୁ ବତୁରେଇକି ନେବେ। ଆଉ ଏଥିରେ ନା ଏବେ ପାଣି ଦେଇଦେବା। ପାଣି ଦେବାଟା ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ସମୟରେ ହିଁ ଆମେ କିଛି ମିଷ୍ଟେକ୍ କରିଥାଉ, ସେଥିପାଇଁ ଆମ ଘୁଗୁନିଟା ଗଡ଼ବଡ଼ି ହେଇଥାଏ। ତ ପାଣି ଏମିତି ଦେବେ, ଆମର ଯେଉଁ ମଟରର ଲେବଲର 1 ଇଞ୍ଚ ଉପରକୁ ହିଁ ପାଣି ରଖିବେ। ଆଠୁ ଅଧିକା ବା ଆଠୁ କମ୍ ପାଣି ଆପଣମାନେ ଦେବେନି। ଆଉ ଏଥିରେ ଏବେ ସ୍ୱାଦ ଅନୁଯାୟୀ ମୁଁ ଦେଇଦେଉଛି ଲୁଣ, ଆଉ ତାପରେ ଅଧା ଚାମଚର ହଳଦୀ ଗୁଣ୍ଡ। ମଟର ଯଦି ଅଧିକା ସିଝିଯାଏ, ଖାଇବାକୁ ବିଲକୁଲ ବି ଭଲ ଲାଗେନି, ଆଉ ଯଦି ଅଧିକା ପାଣିଆ ହେଇଥିବ, ସେଟା ବି ଖାଇବାକୁ ଭଲ ଲାଗିବନି। ଯେଉଁ ହିସାବରେ ମୁଁ ଆପଣଙ୍କୁ ପାଣିର ମେଜରମେଣ୍ଟଟା କହୁଛି, ବାସ୍ ଆପଣ ସେତିକି ହିଁ ଦେବେ। ଆଉ ଏବେ ଦେଖନ୍ତୁ, ମୁଁ ଲିଡ଼୍କୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, 3ଟା ହୁଇସିଲ୍ ଆସିଲା ପରେ କୁକର୍ ଆମର ପୁରା ଥଣ୍ଡା ହେଇଯାଇଛି। ତ ଏଇଠି ମୁଁ ଲିଡ଼୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଠି ମଟର ପୁରା ପରଫେକ୍ଟ ସିଝିଛି, ଆଉ ଯେତିକି ପାଣି ଦେଇଥିଲି ସେତିକି ପରଫେକ୍ଟ ହିଁ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ଏଠି ମଟର ଆମର କେମିତି ସିଝିଛି। ମଟର ଏମିତି ସିଝିବା ଦରକାର ଯେମିତିକି ଗୋଟା ଗୋଟା ଥିବ, ମାତ୍ର ପରଫେକ୍ଟ ମଟର ସିଝିଥିବ। ଏମିତି ଯଦି ମଟର ସିଝିଥିବ ମାତ୍ର ଗୋଟା ଗୋଟା ହେଇକି ଥିବ, ତାହେଲେ ଘୁଗୁନି ଖାଇବାକୁ ଭଲ ଲାଗିଥାଏ। ଆଉ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେଇଛି ମଟର ସିଝିବା ପାଇଁ। ଆପଣମାନଙ୍କୁ ଅଧିକା ଟିକେ ଟାଇମ୍ ଲାଗିପାରେ ବା କମ୍ ସମୟ ଲାଗିପାରେ, ମଟରର କ୍ୱାଲିଟି ଉପରେ ରହିଲା, ସେଟା ଆପଣମାନେ ଧ୍ୟାନ ରଖିବେ। ତ ମଟର ସିଝିଗଲା, ଏବେ ଅଲଗା ସବୁ ପ୍ରିପାରେସନ୍ ଚାଲନ୍ତୁ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ନେଇଯାଇଛି। ସେଇ କଡ଼େଇରେ ଏବେ ଦେଇଦେବା 4 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଏଠି ଅଧା ଚାମଚର ସୋରିଷ ଆଉ ଅଧା ଚାମଚର ଜିରା ମୁଁ ଦେଇଦେଉଛି। ତ ଇଏ ଟିକେ ଆମର ଫୁଟିଯିବ ଯେତେବେଳେ, ସେତେବେଳେ ଦେଇଦେବା ଆମେ 4ଟା ଶୁଖିଲା ଲଙ୍କା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ହେଉଛି ଭୁର୍ସୁଙ୍ଗା ପତ୍ର, ଯେଉଁଟାକି ଆମର ଘୁଗୁନିର ମେନ୍ ଜିନିଷ। ଆର ଫ୍ଲେଭର ବହୁତ ବଢ଼ିଆ ଆସେ ଘୁଗୁନିରେ, ତ ଆପଣମାନେ ଟିକେ ଅଧିକା ପକାଇବେ। ଆଉ ତାପରେ ଏସବୁ ଜିନିଷକୁ ଲୋ ଫ୍ଲେମ୍ରେ ରଖିକି ଟିକେ ସମୟ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ। ଆକୁ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ପିଆଜକୁ ଆମେ ଟିକେ ଭାଜି ନେବା। ତ ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏଠି ବେଶୀ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ। ଆଉ ଟିକେ ଭାଜି ହେଇଗଲା ପରେ ଆମର ପିଆଜ, ତାପରେ ଆମେ ଦେଇଦେବା ଏଠି 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଆପଣମାନେ ଅଦା ରସୁଣ ଛେଚିକି ବି ଏଠି ୟୁଜ୍ କରିପାରିବେ। ଆଉ ଏଠି ନା 1 ଚାମଚ ମୁଁ କଞ୍ଚା ଲଙ୍କା କଟା ନେଇଛି, 2-3ଟା କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏସବୁକୁ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଇଏ ଟିକେ ଯେତେବେଳେ ଭାଜି ହେଇଯିବ, ତାପରେ ଆମେ ଆଡ଼୍ କରିବା ଏଠି କଟା ହେଇଥିବା ଟମାଟୋ। ଏଠି ଗୋଟେ ବଡ଼ ସାଇଜ୍ର ମୁଁ ଟମାଟୋ କାଟିକି ନେଇଛି, ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଆକୁ ଆମେ ଏପଟ ସେପଟ କରିକି ମିଶାଇଦେବା ଆଉ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମ ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ସବୁ ଗୁଣ୍ଡ ମସଲା ଦେବା। ତ ଫ୍ଲେମ୍କୁ ଆପଣ ପୁରା ଲୋ କରିଦେବେ, ତାପରେ ସବୁ ଗୁଣ୍ଡ ମସଲା ପକାଇବେ। ତ 1 ଚାମଚ ଏଠି ନେଇଛି କାଶ୍ମୀରୀ ରେଡ଼୍ ଚିଲି, ଆଉ 1 ବଡ଼ ଚାମଚ ଦେଖନ୍ତୁ ଏଠି ନେଇଛି ଧନିଆ ଗୁଣ୍ଡ ଆମର, ଆଉ ଏଠି 1 ବଡ଼ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଆର ଟେଷ୍ଟ ଘୁଗୁନିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେବା। ମଟରକୁ ସିଝେଇଲା ବେଳେ ବି ହଳଦୀ ଗୁଣ୍ଡ ଦେଇଥିଲେ। ଆଉ ଏଠି ମସଲା ପାଇଁ ହିଁ ଲୁଣ ପକାଇବା। ମଟରକୁ ସିଝେଇଲା ବେଳେ ବି ଲୁଣ ପକାଇଥିଲେ, ସେଇଟା ଧ୍ୟାନ ରଖିବେ। ଆଉ 3-4 ଚାମଚ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପାଣି ଦେଲେ କ'ଣ ହେବ, ମସଲା ତଳ ଲାଗିବନି, ଭଲ ଭାବରେ କଷି ହେଇଯିବ। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଏହାକୁ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଛାଡ଼ିବା, ଯେମିତି ମସଲା କଷି ହେଇଯିବ। ଆପଣମାନେ ମଝିରେ ମଝିରେ କଭର୍ କାଢ଼ିକି ଟିକେ ଟିକେ ମିକ୍ସ କରୁଥିବେ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଯେକୌଣସି ବି ତରକାରୀ ବନାନ୍ତୁ, ଯଦି ମସଲାଟା ଭଲ ଭାବରେ କଷେଇବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ ସିଝେଇ ରଖିଥିବା ମଟରକୁ ଦେଇଦେବା, ଆଉ ତା ସହିତ 3-4 ଚାମଚ ପାଣି ବି ଦେଇଦେବା, ଆକୁ ଭଲ ଭାବରେ ମିଶାଇଦେବା। ଆମେ ଏଠି ଯେଉଁ ଘୁଗୁନିଟା ବନାଉଛେ, ଏଥିରେ ଆମେ ଆଳୁର ୟୁଜ୍ କରୁନେ। ଏଇ ଘୁଗୁନି ନର୍ମାଲି ଆଳୁ ହିଁ ପଡ଼େନି। ବିନା ଆଳୁରେ ମଧ୍ୟ ଇଏ ବହୁତ ଟେଷ୍ଟି ଲାଗେ। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେତିକି ଅଛି, ଏତିକି ହିଁ ରଖିବେ। ଆଠୁ ପତଳା ବିଲକୁଲ ବି କରିବେନି, ଟିକେ ବହଳିଆ ହେଲେ ଖାଇବାକୁ ଭଲ ଲାଗିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଆକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଆଉ ଟିକେ ଯେମିତି ଆମ ମଟର ମସଲା ସହିତ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଘୁଗୁନି ଏଠି ବଢ଼ିଆ ସେ 5-6 ମିନିଟ୍ ମସଲା ପାଣି ସହିତ ଭଲ ଭାବରେ ଏଠି ସିଝି ଯାଇଛି। ଆର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ଆମେ ଲାଷ୍ଟରେ ଖାଲି ଗୋଟେ ଚାମଚ ଗରମ ମସଲା ଦେଇଦେବା ଆଉ ୟାକୁ ମିକ୍ସ କରିଦେବା। ଏଇଠି ଆମର ଜିଅନ୍ତା ଘୁଗୁନି ପ୍ରସ୍ତୁତ ହେଇଯିବ। ଏ ଯେଉଁ ଜିଅନ୍ତା ଘୁଗୁନି ମାନେ ଏଇଟା ଗରମା ଗରମ ଖିଆଯାଇଥାଏ, ପୁରା ଗରମ ଗରମ ବାମ୍ଫ ବାହାରୁଥିବ, ସେମାନେ ସର୍ଭ କରନ୍ତି ଆଉ ତା ଉପରେ ସବୁ ମସଲା ମସଲି ଆଡ଼୍ କରନ୍ତି, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଆମର ଜିଅନ୍ତା ଘୁଗୁନି ରେଡ଼ି ହେଇଗଲା। ତ ଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ମୁଁ କ'ଣ କ'ଣ ରଖିଛି ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ରଖିଛି ପ୍ରଥମେ କାଟି ରଖିଥିବା ପିଆଜ, ଏକଦମ ଚୁନ ଚୁନ କରି କାଟିକି ରଖିଛି। ତ ଏଇ ଘୁଗୁନିର ଗୋଟେ ମେନ୍ ଜିନିଷ ହେଉଛି ଆମର ପୋଦିନା ଧନିଆର ଚଟଣି। ଆର ରେସିପି ମୋର ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସ ବା ଉପରେ ଥିବା I ବଟନରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏଇଟା ନା ଘୁଗୁନିର ଟେଷ୍ଟକୁ ଦୁଇ ଗୁଣ କରିବ, ଏଇଟା ନିଶ୍ଚୟ ପଡ଼ିବ। ଆଉ ତା ସହିତ କିଛି ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି। ଆଉ ଏଇଠି ରଖିଛି ଆମର ଚାଟ୍ ମସଲା, ଆଉ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡ, ଆଉ ତା ସହିତ କଳା ଲୁଣ, ଆଉ ଏଇଠି ମକା ଚିପ୍ସ, ଆମର ଛଣା ସେଉ, ଆଉ ଏଠି ରଖିଛି ଧନିଆ ପତ୍ର ଆଉ ଛଣା ବାଦାମ, ଆଉ ତା ସହିତ ରଖିଛି କଟା କଞ୍ଚା ଲଙ୍କା। ଆଉ ଏଇଠି ମୁଁ ଖଟା ପାଣି ବନେଇବା ପାଇଁ 40-50 ଗ୍ରାମର ତେନ୍ତୁଳିକୁ ପାଣିରେ ଭିଜେଇକି ତା'ର ରସଟାକୁ ବାହାର କରିକି ରଖିଛି। ଆଉ ଏଥିରେ ମୁଁ ପାଣି କିଛି ମିଶାଇ ଦେଇଛି। ଆଉ ଏବେ ନା ଏଥିରେ ଯେଉଁ ରଖିଥିଲେ ଆମର ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କା ଛେଚିକି, ସେଥିରୁ ଗୋଟେ ଚାମଚ ଦେଇଦେବା, ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଅଧା ଚାମଚର ଭଜା ଜିରା ଲଙ୍କା ଗୁଣ୍ଡ, ଅଧା ଚାମଚର କଳା ଲୁଣ, ଆଉ ଏଠି ଦେଇଦେବା ଚାଟ୍ ମସଲା, ଆଉ ଆମେ ଏଠି ଦେଇଦେବା ଅଧା ଚାମଚର ଚିନି, ଗୋଟେ ଖଟା ମିଠା ଟେଷ୍ଟ ଆସିବ। ବା ସେସବୁ ଜିନିଷ ଦେଇକି ଆକୁ ଆମେ ଭଲ ଭାବରେ ମିଶାଇଦେବା। ତ ଏଇଠି ଆମର ଖଟା ପାଣି ରେଡ଼ି ହେଇଗଲା, ଚଟପଟା ଖଟା ପାଣି। ତ ଚାଲନ୍ତୁ ଏବେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ନେଇଛି ଆମର ପତ୍ରବାଲା ଯେଉଁ ଠୁଙ୍ଗା, ଆଉ ସେଥିରେ ଆମେ ଆମର ଘୁଗୁନିକୁ ଦେଇଦେବା। ଗରମା ଗରମ ଘୁଗୁନି ସର୍ଭ କରିବେ। ଆଉ ତା ଉପରେ ଆମର ଯେଉଁ ଗ୍ରୀନ୍ ଚଟଣି, ଯେଉଁଟା ଆମର ପୁଦିନା ଆଉ ଧନିଆ ଚଟଣି, ତାକୁ ଦେଇଦେବା। ଆଉ ତା ଉପରେ ଆମର ଦେଇଦେବା ଚଟପଟା ଖଟା ପାଣିକୁ। ଖଟା ପାଣି ଗୋଟେ ଗୋଟେ ଚାମଚ ଦେବେ। ଆଉ ତା ଉପରେ ଆମର ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ, ଆଉ ତା ଉପରେ କିଛି ଆମର ଦେଇଦେବା ବିଟ୍ ଲୁଣ ବା କଳା ଲୁଣ, ଆଉ ଆ ଉପରେ ଆମେ ଦେଇଦେବା କିଛି ଚାଟ୍ ମସଲା। ବେଶୀ ପକାଇବେନି, କମ୍ କମ୍ ହିଁ ପକାଇବେ। ଆଉ ତା ଉପରେ ଆମର ଛଣା ସେଉ, ଆମର ଯେଉଁ ଛଣା ହେଇଥିବା କର୍ଣ୍ଣର ଚିପ୍ସ, ଆଉ ତା ଉପରେ ଆମର ଦେଇଦେବା କଟା ହେଇଥିବା କଞ୍ଚା ଲଙ୍କା ଆଉ କଟା ପିଆଜ। ବାସ୍, ଏତିକି ଦେଇସାରିଲା ପରେ ତା ଉପରେ ଆମେ ଧନିଆ ପତ୍ରକୁ ପକାଇଦେବା। ଆଉ ତା ଉପରେ ଆଉ ଟିକେ ଆମର ଗ୍ରୀନ୍ ଚଟଣି ଦେଇଦେବା, ଆଉ ତା ଉପରେ ଆମର ଭଜା ବାଦାମକୁ ଦେଇଦେବା। ବାସ୍, ଏଇଠି ଆମର ରେଡ଼ି ହେଇଗଲା ଚଟପଟା ଆମର ଜିଅନ୍ତା ଘୁଗୁନି ବା ଘୁଗୁନି ଚାଟ୍, ଆପଣମାନେ ଯାହା ବି କହିପାରିବେ। ଏକଦମ ଷ୍ଟ୍ରିଟ୍ ଷ୍ଟାଇଲ୍ ବନିଛି। ଆପଣମାନେ ବନାନ୍ତୁ ଘରେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ବହୁତ ବଢ଼ିଆ ଲାଗିବ, ଆପଣମାନେ ବନାନ୍ତୁ ଥରେ, ତାପରେ ଜାଣିପାରିବେ। ତାହେଲେ ଆଜିର ରେସିପିକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।